କାହିଁକି ଆଜି ଥାନାରେ ଦ୍ୱାରସ୍ଥ?
ମୁଁ RTI ମାଧ୍ୟମରେ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବିଲ ବଳରାମପୁର ଖ ଅଙ୍ଗନବାଡ଼ି କେନ୍ଦ୍ରର RTI ମଗେଇଥିଲି, ସୂଚନା ମଗେଇଥିଲି। ଯେଉଁ ସୂଚନାକୁ ଲୋକଲୋଚନକୁ ଆଣିଲା ପରେ ସେ କେନ୍ଦ୍ରରେ ବ୍ୟାପକ ଦୁର୍ନୀତି ହେଉଛି ପ୍ରମାଣିତ ହେଉଛି, ସେ ସୂଚନା ମାଧ୍ୟମରେ ପ୍ରମାଣିତ ହେଉଥିଲା। ଏବଂ ସେଇ ଘଟଣାକୁ କେନ୍ଦ୍ର କରି ଯିଏ ତାଙ୍କର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର ଯିଏ କର୍ମୀ ଅଛନ୍ତି ପ୍ରଣତି ସାହୁ, ତାଙ୍କ ସ୍ୱାମୀ ଯିଏ, ସିଏ ମୋ କତିକି କଲ୍ କରିକି 2 ତାରିଖ ଦିନ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଆଉ ଏବଂ 1 ତାରିଖ ଦିନ ଯିଏ ଆମର ପାଟକୁରାର ପ୍ରତିନିଧି ଅଛନ୍ତି ନନ୍ଦିଘୋଷର ପ୍ରତୀକ ମିଶ୍ର, ମୋତେ ବାରମ୍ବାର କଲ୍ କରିକି ମାନସିକ ନିର୍ଯାତନା ଦେଉଛନ୍ତି ଏବଂ ତାଙ୍କ ସମ୍ପର୍କୀୟ ବୋଲି ପ୍ରମାଣିତ ମୋତେ କହିକି ସେ ବିଷୟରେ ଯେ କି ତୁମେ କାହିଁକି ସେ ବିଷୟରେ ସୂଚନା ମଗେଇଥିଲ, ଆଉ ଯଦି ସୂଚନା ମଗେଇଥିଲ ତୁମେ ହିଁ ଜାଲିଆତି କରୁଛ, ତ ମୋ ଉପରେ ଆକ୍ଷେପ କରୁଛନ୍ତି ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଦେବା ସହିତ ବିଭିନ୍ନ ପ୍ରକାର ଉଠେଇ ନେବି, ମାରିବି ଏମିତି କହିକି ଧମକ ଦେଉଛନ୍ତି, ଯାହାଦ୍ୱାରା ମୋ ଜୀବନ ପ୍ରତି ବିପଦ ଥିବାର ମୁଁ ଅନୁମାନ କରିକି ଆଜି ଥାନାର ଦ୍ୱାରସ୍ଥ ହେଲି ଏବଂ ଥାନାରେ ଗୋଟିଏ ସେମାନଙ୍କ ନାମରେ, ଯେଉଁ ପ୍ରଣତି ସାହୁଙ୍କର ସ୍ୱାମୀଙ୍କ ନାମରେ ଗୋଟିଏ ଏତଲା ଦେଲି ଏବଂ ସେଥିରେ ପ୍ରତୀକ ମିଶ୍ର ଯିଏ ଅଛନ୍ତି ପାଟକୁରାର ପ୍ରତିନିଧି ନନ୍ଦିଘୋଷ ଟିଭିର, ତାଙ୍କ ନାମରେ ମଧ୍ୟ ଗୋଟିଏ ଏତଲା ଦେଇଛି।
କୌଣସି ସରକାରୀ କାର୍ଯ୍ୟରେ ଯଦି ଦୁର୍ନୀତି ହେଉଥିବାର ସନ୍ଦେହ ହୁଏ, ତେବେ ସେହି କାର୍ଯ୍ୟ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଯେକୌଣସି ବ୍ୟକ୍ତି RTI act 2005 ମାଧ୍ୟମରେ ସମ୍ପୃକ୍ତ ସଂସ୍ଥାକୁ ମାଗିପାରିବେ। ହେଲେ ସରକାର ଆଇନ ପ୍ରଣୟନ କଲେ ସିନା, ଏଠି ସୂଚନା କର୍ମୀଙ୍କ ସୁରକ୍ଷା ଦେବ କିଏ? ଅନେକ ସଂସ୍ଥାର ଘୋଟାଲାକୁ ଲୋକ ଆଲୋଚନାକୁ ଆଣିଥିବା ଅନେକ ସୂଚନା କର୍ମୀ ଏଥିପାଇଁ ହତ୍ୟାର ଶିକାର ମଧ୍ୟ ହୋଇଛନ୍ତି। ଅନେକ ସୂଚନା କର୍ମୀ ଶାରୀରିକ ଓ ମାନସିକ ଯନ୍ତ୍ରଣାର ଶିକାର ମଧ୍ୟ ହୋଇଛନ୍ତି। ଠିକ୍ ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳରେ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବିଳ ବଳରାମପୁର ଖ ନମ୍ବର ଅଙ୍ଗନବାଡି କେନ୍ଦ୍ରରେ ହେଉଥିବା ଦୁର୍ନୀତିକୁ ଲୋକେ ଆଲୋଚନାକୁ ଆଣିବା ପାଇଁ ସମ୍ପୃକ୍ତ ବିଭାଗକୁ RTI act 2005 ମାଧ୍ୟମରେ ସୂଚନା ମାଗିଥିଲେ, ଯେଉଁଥିରୁ ଜଣାପଡ଼ିଲା କି ସେଠାରେ ପ୍ରବଳ ଦୁର୍ନୀତି ହୋଇଛି। ଏହା ସମସ୍ତେ ଜାଣିବା ପରେ ଅଙ୍ଗନବାଡି କର୍ମୀ ପ୍ରଣତି ସାହୁଙ୍କ ସ୍ୱାମୀ ସୂଚନା କର୍ମୀ ତ୍ରିଲୋଚନ ବେହେରାଙ୍କୁ ଫୋନ୍ ମାଧ୍ୟମରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାରିଦେବାକୁ ଧମକ ଦେଇଥିଲେ। ଏହାପରେ ନନ୍ଦିଘୋଷ ଟିଭି ଚ୍ୟାନେଲର ପାଟକୁରା ପ୍ରତିନିଧି ପ୍ରତୀକ ମିଶ୍ର ପ୍ରଣତି ସାହୁଙ୍କ ସମ୍ପର୍କୀୟ କହି ବାରମ୍ବାର ଫୋନ୍ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାନସିକ ନିର୍ଯାତନା ଦେଉଛନ୍ତି। ତେଣୁ ସେ ଆଜି ବାଧ୍ୟ ହୋଇ ନିଜର ସୁରକ୍ଷା ନିମିତ୍ତ ସ୍ଥାନୀୟ ଡେରାବିଶ ଥାନାରେ ମଧ୍ୟ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଦେଖିବାକୁ ବାକି ରହିଲା, ନବୀନ ବାବୁଙ୍କ ପୋଲିସ ବିଭାଗ ସୂଚନା କର୍ମୀ ତ୍ରିଲୋଚନ ବେହେରାଙ୍କୁ କି ପ୍ରକାର ନ୍ୟାୟ ପ୍ରଦାନ କରୁଛି ନା ଶାସକ ବର୍ଗର ଚାପରେ ତ୍ରିଲୋଚନ ବେହେରାଙ୍କ ଉପରେ ପୋଲିସ ରାଗ ସୁଝାଉଛି, ଏହା ଦେଖିବାକୁ ବାକି ରହିଲା। Bureau report, Bahujan media.